ପାଇଁ ଏକ ଐତିହାସିକ ଦିନ। ଏହି ଦିନରେ ଏକ ଦଳିତ ଘରୁ ଜନ୍ମ ନେଇଥିବା, ବହୁତ ଘାତ ପ୍ରତିଘାତ ଭିତରେ ଆଜି ଆମେ କଥା କହିବାର ଯେଉଁ ସୁଯୋଗ ପାଇଛୁ, ଆଜି ଦେଶର ସେକୁଲାର, ଡେମୋକ୍ରାଟିକ୍, ସୋସିଆଲିଷ୍ଟ ଇଏ ଯେଉଁ ଆଜି ଧର୍ମନିରପେକ୍ଷ ରାଷ୍ଟ୍ର ହିସାବରେ ପରିଚିତ ହେଇଛି, ଇଏ କେବଳ ସମ୍ଭବ ହୋଇପାରିଛି ଡକ୍ଟର ବି.ଆର୍. ଆମ୍ବେଦକର, ଭାରତ ରତ୍ନ ପାଇଥିବା ପୃଥିବୀର ଏକ ବିଦ୍ୱାନ ବ୍ୟକ୍ତି, ଭାରତବର୍ଷର ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପାଇଁ। ଇଏ ଡାକରା ଲୋକତନ୍ତ୍ର, ଗଣତନ୍ତ୍ର, ସମ୍ବିଧାନକୁ ବଞ୍ଚିବା ପାଇଁ ଦେଶ ତମାମ ହିମାଳୟ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଆମର ଜନନାୟକ ରାହୁଲ ଗାନ୍ଧୀ ଯେଭଳି ଭାବରେ ଦୁର୍ବାର ଭାବରେ ଆନ୍ଦୋଳନ ଚଳାଇଛନ୍ତି, ସଂଗ୍ରାମ ଜାରି ରଖିଛନ୍ତି ଏ ଦେଶର ଗଣତନ୍ତ୍ର ସମ୍ବିଧାନକୁ ରକ୍ଷା କରିବା ପାଇଁ, ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ବି.ଆର୍. ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ମୁଁ କହି ରଖେ, ଆଜି ଦେଶ ଯେଉଁ କିଛି ବିଦ୍ୱେଷକାରୀ ବିଚ୍ଛିନ୍ନତାବାଦୀ ଶକ୍ତି ହାତରେ ଆଜି ଦେଶ ଚାଲିଛି, ତାକୁ ବିରୋଧ କରିବା ପାଇଁ ଆମର ଦଳ କଂଗ୍ରେସ ଦଳ ଯେଉଁ ନିଷ୍ପତ୍ତି ନେଇଛି, ତମାମ ଭାରତବର୍ଷ, ତମାମ ଓଡ଼ିଶାରେ ତାକୁ ସକାରାତ୍ମକ ରୂପ ଦେବା ପାଇଁ ଆଗାମୀ ଦିନରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ଦୁର୍ବାର ଭାବରେ ଆନ୍ଦୋଳନ କରିବ। ଏ ସମ୍ବିଧାନ ଏବଂ ଗଣତନ୍ତ୍ର, ଲୋକତନ୍ତ୍ର, ସାର୍ବଭୌମତ୍ୱ, ଧର୍ମ ନିରପେକ୍ଷତାକୁ ରକ୍ଷା କରିବା ପାଇଁ ଆଗେଇବା, ଏଇଟା ଆଜି ଆମ୍ବେଦକରଙ୍କ ପାଖରେ ଆମ ଦଳୀୟ କର୍ମୀମାନେ ଶପଥ ନେଉଛୁ। ଧନ୍ୟବାଦ।